ହୋଟେଲରେ ଗୋମାଂସ ବିକ୍ରି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହିନ୍ଦୁ ସେନାବାହିନୀଙ୍କର ବିକ୍ଷୋଭ ଓ ପ୍ରତିବାଦ। 2 ଦିନ ପୂର୍ବରୁ ପୁରୀ ସାକ୍ଷୀଗୋପାଳ ସ୍ଥିତ ଏକ ପ୍ରସିଦ୍ଧ ହୋଟେଲରେ ଖାସି ମାଂସ କହି ଗୋମାଂସ ଦିଆଯାଉଥିବା ଖବର ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ହୋଟେଲରେ ଗୋମାଂସ ପରିସରରେ କରାଯାଉଥିବା ସତ୍ୟ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଏବଂ ଗଣମାଧ୍ୟମରୁ ଜାଣିବା ପରେ ଏହାକୁ ବିରୋଧ କଲା ବହୁ ହିନ୍ଦୁ ସଂଗଠନ। ଭାରତବର୍ଷରେ ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ପୁରୀ ହେଉଛି ସର୍ବଶ୍ରେଷ୍ଠ ଧାମ ଏବଂ ପୁରୀ ଭଳି ପବିତ୍ର ଭୂମିରେ ଏଭଳି ଘଟଣା ଘଟିବା ଅତି ନିନ୍ଦନୀୟ ତଥା ସମଗ୍ର ଭାରତବର୍ଷରେ ଏହି ଘଟଣା ପାଇଁ ଆମେ ଲଜ୍ଜିତ ଏବଂ କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ମନରେ ଏହା ଗଭୀର ଆଘାତ ଦେବା ସହିତ ଯେଉଁ ହିନ୍ଦୁମାନେ ଏହି ବିଧର୍ମୀ ହୋଟେଲକୁ ଆସିଛନ୍ତି, ସେମାନଙ୍କର ଧର୍ମ ମଧ୍ୟ ନଷ୍ଟ ହେଉଛି ବୋଲି ମତ ଦେଇଛନ୍ତି ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ। ଏହି ହୋଟେଲକୁ ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ବନ୍ଦ କରିବା ସହିତ ସେହି ହୋଟେଲକୁ ଭାଙ୍ଗି ମାଟିରେ ମିଶାଯାଉ ଏବଂ ଏହି ଜଘନ୍ୟ କାଣ୍ଡରେ ଲିପ୍ତ ଥିବା ହୋଟେଲର ମାଲିକ ସମେତ କର୍ମଚାରୀ ଏବଂ ସହଯୋଗ କରୁଥିବା ସମସ୍ତ ବିଧର୍ମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଅଭିଯୋଗ ଆଣି ଆଜି 50ରୁ ଉର୍ଦ୍ଧ୍ୱ ହିନ୍ଦୁ ସେନାର ସଦସ୍ୟମାନେ ପିପିଲି ଏସ୍ଡିପିଓଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏସ୍ଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କ'ଣ ରହିବ ଦାବି, କ'ଣ ରହିଛି କାର୍ଯ୍ୟକ୍ରମ?
ଦାବି ଆମର ସେ ଜୟା ହୋଟେଲ ତୁରନ୍ତ ବନ୍ଦ କରାଯାଉ। ବହୁତ ପୁରୁଣା ହୋଟେଲ, ବିଗତ 20 ବର୍ଷର ସେ ହୋଟେଲ, ମାନେ 20 ବର୍ଷର ହୋଟେଲ।
ସାମ୍ନାକୁ ନେବେ।
ଆଉ ସେଠି ପୁରୀରୁ ବହୁତ ଲୋକ ଖାଇବା ପାଇଁ ଆସନ୍ତି ସେ ହୋଟେଲକୁ। ତ ବର୍ତ୍ତମାନ ଆମର ବି କୋଶ୍ଚିନ୍ ଯେ ପୁରୀର ବହୁତ ସେବାୟତ ଲୋକ, ବହୁତ ବ୍ରାହ୍ମଣ ସମାଜ ଲୋକ ସମସ୍ତେ ସେଇଠି ଖାଇବାକୁ ଆସୁଛନ୍ତି। ଆଜି ସେ ହୋଟେଲରୁ ଜାଣିବାକୁ ପାଇଲୁ ସେ ହୋଟେଲରେ ଗୋ ମାଂସ ଦିଆଯାଉଛି। ଆଉ ସେଇଥିରେ ସମସ୍ତଙ୍କର ସହଯୋଗ ଅଛି ବୋଲି ଆମେ ଜାଣୁଛୁ। ନହେଲେ ଆଜି ଏତେ ଦିନ ଗଡ଼ିଗଲା ପରେ ବି, ସବୁ ସତ୍ୟାସତ୍ୟ ଜାଣିଲା ପରେ ବି ପୋଲିସ ତାଙ୍କୁ ଆରେଷ୍ଟ କରୁନି କି ସେ ହୋଟେଲକୁ ଏପର୍ଯ୍ୟନ୍ତ। କେବଳ ସେ ଜାଣିଲେ ଯେ ନାଇଁ, ସେଠି କିଛି କିଛି ସଂଗଠନ ପ୍ରତିବାଦ କରିବେ, ସେଥିପାଇଁ ସେଠି ଗୋଟେ 144 ଲଗେଇକି ଦୁଇଟା ହବିଲଦାରକୁ ଜଗେଇ ଦେଇଛନ୍ତି। ଯେମିତି ତାଙ୍କୁ ଆମକୁ ଲାଗୁଛି ସେ ସୁରକ୍ଷା ତାଙ୍କୁ ଦିଆଯାଉଛି, ଆଉ ଏଥିରେ କିଛି ନାହିଁ। ସେଥିପାଇଁ ଆମେ ସେଇଠି ଯାହା କିଛି ବିରୋଧ କରିବା ପାଇଁ ଆମକୁ ବି ପ୍ରଶାସନ କହିଲେ ଯେ ନାଇଁ, ତମେ ଆସିକି ଏଇଠି ଦିଅ, ସେଠି ଦିଅନି। ହେଲେ ଏବେ ଆମର ସମ୍ପୂର୍ଣ୍ଣ କଥା ଯେ ସେ ମାଲିକକୁ କାର୍ଯ୍ୟାନୁଷ୍ଠାନ ହଉ, ୟାର ସତ୍ୟତା ଯାହା ଅଛି ସବୁ ସାମ୍ନାକୁ ଆସୁ।
ଏବେ କ'ଣ ରହିବ ଆପଣଙ୍କର? ସାମ୍ନାକୁ ଆସୁ।
ଆଉ ଗୋଟେ କଥା ହେଲା ସେ ଆଜ୍ଞା?
ଏସଡିପିଙ୍କ ପାଖରେ କ'ଣ ଦେବେ? ଏସଡିପିଙ୍କ ପାଖରେ?
ଏସଡିଓ ସେଇ ସମାନ ଦାବିପତ୍ର ଆମେ ଦେବୁ, ଯୋଉଟା ଆମେ କହୁଛୁ ଯାହା ସତ୍ୟାସତ୍ୟ ଏହାର ତଦନ୍ତ ହଉ, ସେ ଢାବା ବନ୍ଦ ହଉ, ସେ ଢାବା ଆଉ ନ ଖୋଲାଯାଉ।
ସତ୍ୟାସତ୍ୟତା। କାର୍ଯ୍ୟାନୁଷ୍ଠାନ।
ସେଠି ଟୋଟାଲ ସମ୍ପୂର୍ଣ୍ଣ ଯାହା ସେ ଖାଦ୍ୟ ଦେଉଥିଲେ କି କ'ଣ, ଆଗାମୀ ଦିନରେ ସେ ସମ୍ପୂର୍ଣ୍ଣ ବନ୍ଦ ହଉ।
ଓକେ। ରହିଛି ଆଜିର କାର୍ଯ୍ୟକ୍ରମ ଆଜ୍ଞା, କ'ଣ ରହିବ ଆଜିର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଆପଣ ଜାଣିଥିବେ, 2-3 ଦିନ ପୂର୍ବରୁ ଆମେ ଗଣମାଧ୍ୟମ ତଥା ଏ ସ୍ଥାନୀୟ ଜନସାଧାରଣଠାରୁ ଜାଣିବାକୁ ପାଇଥିଲୁ, ପୁରୀ ସାକ୍ଷୀଗୋପାଳ ସ୍ଥିତ ଏକ ହୋଟେଲ ରହିଛି ଯାହାର ନାମ ଜୟା ହୋଟେଲ। ସେଠାରେ ସେ ବହୁତ ପ୍ରସିଦ୍ଧ ହୋଟେଲ ଏବଂ ସେଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଖାଇବା ପାଇଁ ଯାଇଥାନ୍ତି। ତା ସହିତ ଆମେ ଜାଣିବାକୁ ପାଇଲୁ ଯେ ସେ ଖାସି ମାଂସ ଜାଗାରେ ଆମର ଗୋ ମାଂସ ସେ ସେଠି ପରିବେଷଣ କରୁଛନ୍ତି। ତ ଏହାର ସତ୍ୟାସତ୍ୟ ବିଷୟରେ ଆମେ ଯେତେବେଳେ ଜାଣିବାକୁ ଚାହିଁଥିଲୁ, ତ ଏହା ଏକ ସତ୍ୟ ଘଟଣା। ତ ଆପଣ ଦେଖନ୍ତୁ, ଆମର ଯେଉଁ ଚାରିଧାମ ରହିଲା ଭାରତବର୍ଷରେ, ଚାରିଧାମ ମଧ୍ୟରୁ ଆମର ପୁରୀ ହେଉଛି ଶ୍ରେଷ୍ଠ ଧାମ ଏବଂ ପବିତ୍ର ଭୂମି। ତ ଏଭଳି ଭୂମିରେ ତ ଗୋ ହତ୍ୟା ଚଳିବ ନାହିଁ। ଏଭଳି ଯେଉଁ ନିନ୍ଦନୀୟ ଘଟଣା ଘଟିଛି, ମାନେ ଆମେ ଭାରତବର୍ଷରେ ଆମ ଓଡ଼ିଶା ତଥା ପୁରୀ ମାଟି ଲଜ୍ଜିତ ହୋଇଛି। ତ ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ଏଇ ଜୟା ହୋଟେଲକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ମାଟିରେ ମିଶାଯାଉ। ତା ସହିତ ଏଇ ଯେଉଁ ବିଧର୍ମୀ କାମରେ ଯେଉଁମାନେ ସବୁ ଲିପ୍ତ ଅଛନ୍ତି, ସେ ହୋଟେଲ ମାଲିକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ କି ଯେଉଁମାନେ ସେଠିକି ଗୋମାଂସ ସପ୍ଲାଇ କରୁଛନ୍ତି, ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଏପର୍ଯ୍ୟନ୍ତ କାହିଁକି ଗିରଫ କରାଗଲା ନାହିଁ? ତା ସହିତ ଆମେ ମଧ୍ୟ ଜାଣିବାକୁ ପାଇଲୁ, ସେଠିକାର ଯେଉଁ ଥାନା ରହିଛି, ଲୋକାଲ ଥାନା, ସେ ଥାନାର ଜଣେ ଅଫିସରଙ୍କୁ ସେଇ କାରଣ ଯୋଗୁଁ ବଦଳି କରାଯାଇଛି। ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଖାଲି ବଦଳି କରିଦିଆଗଲେ ହେବ ନାହିଁ। ତା ସହିତ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସେଇ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆଜି ଯାଇ ସେ ହୋଟେଲରେ ପୂର୍ବରୁ ଯାଇ ଖାଇଛନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କର ଧର୍ମ ନଷ୍ଟ ହୋଇଛି। ସେମାନେ ପୁରୀ ଯାଆନ୍ତୁ, ମୁଣ୍ଡ ନୁହନ୍ତୁ, ତା ସହିତ 22 ପାହାଚରେ ଗଡ଼ି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ଆପଣଙ୍କୁ ସବୁ ଜଣା, ତଥାପି ତ ଟିକେ ଆଜ୍ଞା ଦୟା କରନ୍ତୁ। ଏମିତି ନାହିଁ ଯେ ଆମେ ଖାଲି ପ୍ରତ୍ୟେକ ଦିନ ଆଜି ଏଠି ହେଲା, କାଲି ସେଠି ହେଲା, କାଲି ପରଦିନ ସେଠି ହେବ, ଆମେ ସବୁଦିନ ଆସିପାରିବୁ ନା। ଗୋଟେ ଏମିତି ନିୟମାବଳୀ ଲାଗୁ କରାଯାଉ।
ସାର୍, ଗୋମାତାଙ୍କୁ ସାର୍ କଟାଯାଉଥିଲା।
ଗୋଟିଏ ଧର୍ମର ଲୋକ ଖାଉଥିଲେ କି ଆମେ ବିରୋଧ କରୁଥିଲୁ। ବର୍ତ୍ତମାନ ଏମିତି କରାଯାଉଛି ଯେ ଆମେ ଅଜଣାତରେ ବି ଖାଇ ଦେଉଛନ୍ତି, ଯୋଉଟାକି ଅବିକା କ'ଣ ମାନେ ଏଇଟା ଗୋଟେ ଘୋର ପାପ ଆଜ୍ଞା, ଧର୍ମ ଆମର ନଷ୍ଟ ହେଇଯାଉଛି।
ଷଡ଼ଯନ୍ତ୍ର, ଏଇଟା ଦୃଢ଼ ଭାବେ ଗୋଟେ ଷଡ଼ଯନ୍ତ୍ର। ତେଣୁ ଆପଣଙ୍କୁ ଅନୁରୋଧ ରହୁଛି, ଏଇ ଗୋଟେ ହୋଟେଲ ନୁହେଁ, ଆମ ପାଖକୁ ଖବର ଆସିଛି ଆଖପାଖ
ଜୟା ହୋଟେଲ ନାଁଟି ସେ କହିଲା, କିନ୍ତୁ ତା ସହିତ ଅନ୍ୟ ହୋଟେଲ ବି ସବୁ କ'ଣ କହିଲେ।
ପୁରୀର କିଛି ନାଁ ବି କହିଛି, ଯୋଉମାନେ ଏଇ ଯୋଉ
ସେଠି ସେବାୟତ ମାନେ ଯୋଉମାନେ ଆମ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ସେମାନେ ବି ଆସିକି ଖାଇକି ଯାଇଛନ୍ତି, ସେ ଅଜଣାତରେ ଖାଇଛନ୍ତି।
ତଦନ୍ତରେ ଯାହା ଯାହା ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆପଣଙ୍କର ଅନୁରୋଧ ରଖିବେ ନା ଆମେ ସେଠିକି ଗଲୁ ନା ନାଇଁ, ସାର୍ଙ୍କୁ ଦେଖା କରିକି ଆସିବୁ, ଆମେ ଯିବୁ। ଆମ ଯାହା ଦାବି ରହିଲା ଆପଣଙ୍କ ପାଖରେ ସାର୍ ଆମେ ଉପସ୍ଥାପନା କଲୁ, ଆପଣ ଟିକେ ଦୟାକରି କାହିଁକି ତା ଉପରେ ଟିକେ ଷ୍ଟେପ୍ ନେବେ, ଯାହା ବି ମାନେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ।
ଜଣଙ୍କୁ ନୁହେଁ ଇଏ। ତେଣୁ ରିକ୍ୱେଷ୍ଟ
ମେଡ଼ିକାଲ ଅଛି ପିଣ୍ଟୁ ବୋଲି ତା ନାଁ କ'ଣ, ସେ ମେଡ଼ିକାଲ ତାକୁ ପ୍ରୋଟେକ୍ସନ୍ ଦେଇକି ତାଠୁ ଆହୁରି ନାଁ ଗୁଡ଼ା ସବୁ ପ୍ରୋଟେକ୍ସନ୍ ଦେଇକି ତାକୁ ଟ୍ରିଟମେଣ୍ଟ କରି ଆହୁରି ନାଁ ଗୁଡ଼ା କେମିତି ଆଦାୟ କରିବେ।
ସେ ବାବଦରେ ଆମର ଆଇଏସ୍ ପୁରା
ଠିକ୍ ଅଛି ଆଜ୍ଞା।
ପ୍ରଶାସନ କଥା ଆମେ ଶୁଣିବୁ।
ଜଣେ ନା, ପୁରା ରାକେଟ ଗୋଟେ କାମ, ପୁରା ରାକେଟଟାକୁ ଆପଣ ପୁରା
କେବଳ ସେଇ ହୋଟେଲ ନୁହେଁ, ଅନ୍ୟ ହୋଟେଲକୁ ମଧ୍ୟ ରପ୍ତାନି ହେବାର କିଛି ମାନେ ନାହିଁ। ଜାଣତ ହଉ ବା ଅଜାଣତ ହଉ, ଭୁଲ ତ ଭୁଲ ଆଜ୍ଞା ନା।
ଏସ୍ଆଇଙ୍କ ନାଁ ଜଣଙ୍କର ସାର୍ କହୁଛନ୍ତି, ମାନେ ଆମକୁ ଦୁଃଖ ଲାଗୁଛି ଏସବୁ ଶୁଣିକିନା ସାର୍। ଟ୍ରାନ୍ସଫର କରିଦେଉଛନ୍ତି, ସସ୍ପେଣ୍ଡ ନାହିଁ।
ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।